ଆଜିଠାରୁ ମହାମାରୀ କରୋନାର ସପ୍ତାହାନ୍ତ ବନ୍ଦ ରହିବା ସମୟରେ ଭାଟପଡ଼ା ପଞ୍ଚାୟତ ତିହିଡ଼ି ବଜାରର ଅସହାୟ ମାନସିକ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଗୋପବନ୍ଧୁ ସେବା ସଂଘ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଏହା ପ୍ରତ୍ୟେକ ସପ୍ତାହାନ୍ତ ବନ୍ଦରେ ସେବା ଜାରି ରହିବ। ଗୋପବନ୍ଧୁ ସେବା ସଂଘର ସଭାପତି ରାଜୀବ କୁମାର, ଉପସଭାପତି ରତ୍ନାକର ସାହୁ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦଳେଇ, ସହ ସମ୍ପାଦକ ଅଭିରାମ ଦାସ, କୋଷାଧ୍ୟକ୍ଷ ହେମନ୍ତ ମଲ୍ଲିକ, ସୋସିଆଲ ମିଡିଆ ପ୍ରବୀର କୁମାର ଧଳ, ତାରାକାନ୍ତ ପଣ୍ଡା, ସହଯୋଗୀ ବୈକୁଣ୍ଠ ମଲ୍ଲିକ, ଗୋଲାପ ମୁସ୍ତଫା, କାର୍ତ୍ତିକ ମଲ୍ଲିକ, ନିରାକାର ମଲ୍ଲିକ, ତପୁ, ହିମାଂଶୁ ଶେଖର ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।